ନିଜ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ସେ ସବୁ ସମୟରେ ତତ୍ପର। ସେଥିପାଇଁ ତ ଦୀର୍ଘ ବର୍ଷ ହେଲା ନିଜ ଅଞ୍ଚଳର ସମସ୍ୟା ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ବର୍ତ୍ତମାନର 1 ନମ୍ବର ୱାର୍ଡ଼ର ଲୋକପ୍ରିୟ କର୍ପୋରେଟର ମିହିର କୁମାର ରାଉତ। ଆଜି ମାନ୍ୟବର ଲୋକପ୍ରିୟ ଯୁବ ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ଦ୍ୱାରା 1 ନମ୍ବର ୱାର୍ଡ଼ର ଚିରାଗ ତୋଳା ବସ୍ତିର ମୁଖ୍ୟ ନାଳ ନିର୍ମାଣ ପାଇଁ ପ୍ରାୟ 84 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଯାଉଥିବା ମୁଖ୍ୟ ନାଳ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ, ଡେପୁଟି ମେୟର ଶ୍ରୀମତୀ ମଞ୍ଜୁଲତା କଅଁର, 1 ନମ୍ବର ୱାର୍ଡ଼ କର୍ପୋରେଟର ମିହିର କୁମାର ରାଉତଙ୍କ ସହ ସ୍ଥାନୀୟ ଯୁବକ, ବସ୍ତିର ସଭାପତି, ସମ୍ପାଦକ, ମିଶନ ଶକ୍ତି ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ସହ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ଥିଲେ। Bureau report, Daily Odisha News.